Hello everyone, welcome back to D2 Tutorial. ତ ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିରୁ 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ମୁଁ 16ଟି ସେଟ୍ଟିର ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି 16ଟି ସେଟ୍ର ଭିଡ଼ିଓ ଅପଲୋଡ଼ ହେବ ଏହି ଚ୍ୟାନେଲରେ। ସେଥିପାଇଁ ସମସ୍ତ ସେଟ୍ର ଭିଡ଼ିଓଟିକୁ ଦେଖିନେବ, ଯାହାଫଳରେ ତୁମମାନଙ୍କ ପରୀକ୍ଷାରେ ଟିକେ ବି ତ ହେଲ୍ପ ହେବ। ତ ଆଜି ଆମେ ସେଟ୍ 1 ଡିସ୍କସନ୍ କରିବା, ଯାହାକି 50ଟି MCQ question ରହିଛି। ଚାଲ ପିଲାମାନେ, ବିନା ଡେରି କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖିବା, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଅପସନ୍ ଏ ଚିଲିକାର ନୀଳ ଜଳରାଶିକୁ, ଅପସନ୍ ବି ଜ୍ୟୋତ୍ସ୍ନାକୁ, ଅପସନ୍ ସି ଗୀତର ତାନକୁ, ଅପସନ୍ ଡି ବନଭୂମିକୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଗୀତର ତାନକୁ। ଏବେ ଦେଖିବା 2 ନମ୍ବର କୋଶ୍ଚିନ୍, କଳି ଆଗମନରେ କିଏ ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଛନ୍ତି? ଅପସନ୍ ଏ ପୋତପାଳ, ଅପସନ୍ ବି ମୀନଜୀବୀ, ଅପସନ୍ ସି ଦୁଃଖ ବ୍ୟକ୍ତି, ଅପସନ୍ ଡି ଶାନ୍ତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଶାନ୍ତି। ଏବେ ଦେଖିବା 3 ନମ୍ବର, କବି କେଉଁ ଚାବିକାଠି ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ଅପସନ୍ ଏ ଜ୍ଞାନର, ଅପସନ୍ ବି ଭାବନାର, ଅପସନ୍ ସି ସପନର, ଅପସନ୍ ଡି ଚେତନାର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଚେତନାର। ଏବେ ଦେଖିବା 4 ନମ୍ବର, ଆମ ପାଇଁ ମାଟି ଚେରମୂଳି ଗଛଲତା ପାଇଁ କାହିଁକି ସାଇତି ରଖିଛି? ଅପସନ୍ ଏ ମନ ସୁଖ ଲାଗି, ଅପସନ୍ ବି ଦେହ ଦୁଃଖ ପାଇଁ, ଅପସନ୍ ସି ଆରାମ ପାଇଁ, ଅପସନ୍ ଡି ଯାହାକି ରହିଛି ଶକ୍ତି ଓ ତୃପ୍ତି ପାଇଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଦେହ ଦୁଃଖ ପାଇଁ। ଏବେ ଦେଖିବା 5 ନମ୍ବର କୋଶ୍ଚିନ୍, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଅପସନ୍ ଏ ଅନୁକମ୍ପା, ଅପସନ୍ ବି ସୀତା, ଅପସନ୍ ସି ମୁନିକନ୍ୟା, ଅପସନ୍ ଡି ତମସା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ତମସା। ଏବେ ଦେଖିବା 6 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? Option A Samir, option B Surabhi, option C କୁମ୍ଭାଟୁଆ, option D ହେଉଛି ମୟୂର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ସୁରଭି। ଏବେ ଦେଖିବା 7 ନମ୍ବର କୋଶ୍ଚିନ୍, ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ? ଅପସନ୍ ଏ ଭ୍ରମର, ଅପସନ୍ ବି କଜଳପାତି, ଅପସନ୍ ସି କଳକଣ୍ଠ, ଅପସନ୍ ଡି ହେଉଛି କୁମ୍ଭାଟୁଆ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି କଳକଣ୍ଠ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 8 ନମ୍ବର କୋଶ୍ଚିନ୍, ପଠିତ କବିତାରେ କାହାକୁ ବିଭୂତିଭୂଷଣ କୁହାଯାଇଛି? Option A Vibhishan, option B Sugriva, option C Shiva, option D Ramachandra. ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ରାମଚନ୍ଦ୍ର। ଏବେ ଦେଖିବା 9 ନମ୍ବର କୋଶ୍ଚିନ୍, ଶୁକସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ଅପସନ୍ ଏ ହଂସ, ଅପସନ୍ ବି କାଉ, ଅପସନ୍ ସି ଚିଲ, ଅପସନ୍ ଡି ବତକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବତକ। ଏବେ ଦେଖିବା 10 ନମ୍ବର, ଯାହାକି ଶୂନ୍ୟସ୍ଥାନ ପୂରଣ କରିବ। ସୁନ୍ଦର ମନ୍ଦିର ଶୂନ୍ୟସ୍ଥାନ ରହିଛି, ତାପରେ ଦେଶା ରହିଛି। ଅପସନ୍ ଏର ରହିଛି ବିମଣ୍ଡିତା, ଅପସନ୍ ବିର ରହିଛି ଚର୍ଚ୍ଚିତ, ଅପସନ୍ ସିର ରହିଛି ଶୋଭିତା, ଅପସନ୍ ଡିରେ ରହିଛି ମଣ୍ଡିତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ମଣ୍ଡିତ। ଏବେ ଦେଖିବା 11 ନମ୍ବର କୋଶ୍ଚିନ୍, ଶ୍ରୀ ରାମକୃଷ୍ଣ ନରେନ୍ଦ୍ରଙ୍କୁ କାହିଁକି ଧିକ୍କାର କରିଥିଲେ? ଅପସନ୍ ଏ ବିଦେଶ ଯିବା ଚାହୁଁଥିବାରୁ, ଅପସନ୍ ବି ହେଉଛି କେବଳ ନିଜର ମୁକ୍ତି ଚାହୁଁଥିବାରୁ, ଅପସନ୍ ସି ହେଉଛି ଜନସେବା କରୁନଥିବାରୁ, ଅପସନ୍ ଡି ହେଉଛି ସନ୍ନ୍ୟାସୀ ହେବାକୁ ଚାହୁଁଥିବାରୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି କେବଳ ନିଜର ମୁକ୍ତି ଚାହୁଁଥିବାରୁ। ଏବେ ଦେଖିବା 12 ନମ୍ବର କୋଶ୍ଚିନ୍, ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ମିତ୍ର କିଏ? ଅପସନ୍ ଏ ବିବେକାନନ୍ଦଙ୍କ ଗୁରୁଭାଇ, ଅପସନ୍ ବି ଶ୍ରୀ ରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତ, ଅପସନ୍ ସି ହେଉଛି ରାମକୃଷ୍ଣଙ୍କ ସନ୍ନ୍ୟାସୀ ଶିଷ୍ୟ, ଅପସନ୍ ଡି ହେଉଛି ହାତରା ଷ୍ଟେସନର ଷ୍ଟେସନ ମାଷ୍ଟର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଶ୍ରୀ ରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତ ହେଉଛି ସଠିକ୍ ଉତ୍ତର ଅପସନ୍ ବିରେ ଦେଇଛି। ଏବେ ଦେଖିବା 13 ନମ୍ବର କୋଶ୍ଚିନ୍, ଭାରତର ଦକ୍ଷିଣ ସୀମାନ୍ତରେ କେଉଁ ପୁଣ୍ୟଭୂମିରେ ବିବେକାନନ୍ଦ ଧ୍ୟାନସ୍ଥ ହୋଇଥିଲେ? Option A Dwarka, option B Kanyakumari, option C Rishikesh, option D ହେଉଛି ଅଯୋଧ୍ୟା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି କନ୍ୟାକୁମାରୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯେଉଁଟାକି 14 ନମ୍ବର କୋଶ୍ଚିନ୍, କେଉଁଟି କବିବର ରାଧାନାଥଙ୍କ କୃତି ନୁହେଁ? ଅପସନ୍ ଏ ବିବେକୀ, ଅପସନ୍ ବି ଇତାଳୀୟ ଯୁବ, ଅପସନ୍ ସି ଚିଲିକା, ଅପସନ୍ ଡି ଅବସର ବାସରେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଅବସର ବାସରେ। ଏବେ ଦେଖିବା 15 ନମ୍ବର କୋଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଅପସନ୍ ଏ 6 ମାଣ 8 ଗୁଣ୍ଠ, option B Padmamali, option C Babaji, option D Bibasini. ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ପଦ୍ମମାଳୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 16 ନମ୍ବର, ଅଭିଯାନ ନାଟକର ରଚୟିତା କିଏ? Option A Bhanjakishore Patnaik, option B ହେଉଛି ଗୋପାଳ ଛୋଟରାୟ, ଅପସନ୍ ସି ହେଉଛି କାଳୀଚରଣ ପଟ୍ଟନାୟକ, ଅପସନ୍ ଡି ହେଉଛି କମଳ ଲୋଚନ ମହାନ୍ତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି କାଳୀଚରଣ ପଟ୍ଟନାୟକ। ଏବେ ଦେଖିବା 17 ନମ୍ବର କୋଶ୍ଚିନ୍, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ଏ ପରିସ୍ଥିତିର, ଅପସନ୍ ବି ଭାଗ୍ୟର, ଅପସନ୍ ସି ଗତାନୁଗତିକାର, ଅପସନ୍ ଡି ହେଉଛି ପ୍ରକୃତିର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଗତାନୁଗତିକାର। ଏବେ ଦେଖିବା 18 ନମ୍ବର କୋଶ୍ଚିନ୍, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଅପସନ୍ ଏ ମହାପୁରୁଷ, ଅପସନ୍ ବି ଭଗବାନ, ଅପସନ୍ ସି ବୈଜ୍ଞାନିକ, ଅପସନ୍ ଡି ଏକୁଟିଆ ମଣିଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଏକୁଟିଆ ମଣିଷ। ଏବେ ଦେଖିବା 19 ନମ୍ବର, ଲେଖକ ସମୟ ସ୍ରୋତରେ କିପରି ଭାସି ଚାଲିଛନ୍ତି? ଅପସନ୍ ଏ ଶୁଖିଲା ପତ୍ର ପରି, ଅପସନ୍ ବି ଡଙ୍ଗା ପରି, ଅପସନ୍ ସି କାଠଖଣ୍ଡ ପରି, ଅପସନ୍ ଡି ହେଉଛି ନିଃସହାୟ ତୃଣ ପରି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ନିଃସହାୟ ତୃଣ ପରି, ଅପସନ୍ ଡିରେ ଦିଆଯାଇଛି ସେଇଟା। ଏବେ ଦେଖିବା 20 ନମ୍ବର, ତତ୍କାଳୀନ ରେଭେନ୍ସା କଲେଜରେ କେଉଁ ଅଧ୍ୟାପକ ଦୀନ ଦୁଃଖୀ ବାଧି ପୀଡ଼ିତ ଜନତାଙ୍କ ପାଇଁ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ଅପସନ୍ ଏରେ ଦେଇଛି ହେମକାନ୍ତ ମିଶ୍ର, ଅପସନ୍ ବିରେ ରହିଛି ବଳଦେବ ପ୍ରସାଦ, ଅପସନ୍ ସିରେ ରହିଛି ହେମଚନ୍ଦ୍ର ସରକାର, ଅପସନ୍ ଡିରେ ରହିଛି ବାମଚରଣ ମିତ୍ର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ହେମଚନ୍ଦ୍ର ସରକାର। ଏବେ ଦେଖିବା 21 ନମ୍ବର, ପଠିତ ଗଳ୍ପରେ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ବେଳଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ଚାକୁଣ୍ଡା ଗଛ, ଅପସନ୍ ଡି ବରଗଛ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବରଗଛ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ 22 ନମ୍ବର, ଅଶ୍ୱତ୍ଥ ଓ ବେଳଗଛ କେଉଁଠି ଉଠିଥିଲା? ଅପସନ୍ ଏ ମନ୍ଦିର ନିକଟରେ, ଅପସନ୍ ବି ବରଗଛ ନିକଟରେ, ଅପସନ୍ ସି ବରଗଛ କୋରଡ଼ରେ, ଅପସନ୍ ଡି ଗାଁ ମୁଣ୍ଡରେ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ସିରେ ରହିଛି ବରଗଛ କୋରଡ଼ରେ, ଏହା ହେଉଛି ସଠିକ୍ ଉତ୍ତର ଏଇ କୋଶ୍ଚିନ୍ର। ଏବେ ଦେଖିବା 23 ନମ୍ବର, ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା? ଅପସନ୍ ଏ ହିପି, ଅପସନ୍ ବି ଜନସେବକ, ଅପସନ୍ ସି ସନ୍ନ୍ୟାସୀ, ଅପସନ୍ ଡି ନେତା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ହିପି। ଏବେ ଦେଖିବା 24 ନମ୍ବର, ବେଲବଣ ମଝିରେ କେଉଁ ମନ୍ଦିର ଥିଲା? Option A Jagannath, option B Shiva, option C Ram, option D ଠାକୁରାଣୀ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଶିବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ 25 ନମ୍ବର, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ଅପସନ୍ ଏ ବେଳ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ବି ସି ବର, ଅପସନ୍ ଡି ଚାକୁଣ୍ଡା। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଚାକୁଣ୍ଡା। ଏବେ ଦେଖିବା 26 ନମ୍ବର କୋଶ୍ଚିନ୍, ତୁ କ'ଣ ସ୍ୱର୍ଗରୁ ଦେବଦୂତ ଏ ମାଟିକୁ ଓହ୍ଲେଇ ଆସିବୁ, ଏହା କାହାର ଉକ୍ତି ଥିଲା? ଅପସନ୍ ଏ ଧରମା, ଅପସନ୍ ବି ପ୍ରଥମ ଶିଳ୍ପୀ, ଅପସନ୍ ସି ହେଉଛି ଦ୍ୱିତୀୟ ଶିଳ୍ପୀ, ଅପସନ୍ ଡି ହେଉଛି ବିଶୁ ମହାରଣା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବିଶୁ ମହାରଣା। ଏବେ ଦେଖିବା 27 ନମ୍ବର କୋଶ୍ଚିନ୍, ନାଟ୍ୟକାର ଭଞ୍ଜକିଶୋର ଓଡ଼ିଆ ସାହିତ୍ୟରେ କେଉଁ ଯୁଗର ସ୍ରଷ୍ଟା? ଅପସନ୍ ଏ ସ୍ୱାଧୀନତା ପରବର୍ତ୍ତୀ, ଅପସନ୍ ବି ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ, ଅପସନ୍ ସି ହେଉଛି ଆଧୁନିକ, ଅପସନ୍ ଡି ହେଉଛି ଅତ୍ୟାଧୁନିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ସ୍ୱାଧୀନତା ପରବର୍ତ୍ତୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ 28 ନମ୍ବର, ମନ୍ଦିର ତୋଳା କାର୍ଯ୍ୟ ସମାପ୍ତ ହୋଇଥିଲେ ବି କ'ଣ ବସିପାରୁନାହୁଁ ବୋଲି ଆଗନ୍ତୁକ ଜଣାଇଲା? ଅପସନ୍ ଏ ମୁଖଶାଳା, ଅପସନ୍ ବି ଗର୍ଭଗୃହ, ଅପସନ୍ ସି ଦଧିନଉଚି, ଅପସନ୍ ଡି ହେଉଛି ଅସ୍ଥାନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଦଧିନଉଚି। ଏବେ ଦେଖିବା 29 ନମ୍ବର, ଜୀବନ ସାରା ଖାଲି ଭାଜି ହେବା କଥା, ସୁଖ କାହିଁ ଶାନ୍ତି କାହିଁ, ଏ ଭାବନା କାହାର? ଅପସନ୍ ଏ କାଠୁରିଆ, option B Bishu Maharana, option C Natabar Babu, option D Dharama ମା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ନଟବର ବାବୁ। ଏବେ ଦେଖିବା 30 ନମ୍ବର କୋଶ୍ଚିନ୍, ବିନା କିରୋସିନିରେ ଚୁଲି ଧରାଇ ହେବ, ଏ ଉକ୍ତିଟି କାହାର? ଅପସନ୍ ଏ ଲେଖକ, ଅପସନ୍ ବି କାଠୁରିଆ, ଅପସନ୍ ସି ହେଉଛି ନଟବର, ଅପସନ୍ ଡି ହେଉଛି ଚୈତନ୍ୟ। ଏବେ ଦେଖିବା ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଯାହାକି ଅପସନ୍ ଏ ଲେଖକ। ଏବେ ଦେଖିବା 31 ନମ୍ବର, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? Option A 9, option B 12, option C 16, option D 20। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି 16। ଏବେ ଦେଖିବା 32 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? Option A Bangalashree, option B Natabani, option C Shankarabharana, option D Chokhi. ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ନଟବାଣୀ। ଏବେ ଦେଖିବା 33 ନମ୍ବର କୋଶ୍ଚିନ୍, କେଉଁଟି ଅଳଙ୍କାର ଶବ୍ଦାଳଙ୍କାର ନୁହେଁ? ଅପସନ୍ ଏ ଯମକ, ଅପସନ୍ ବି ଶ୍ଲେଷ, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ରୂପକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ରୂପକ। ଏବେ ଦେଖିବା 34 ନମ୍ବର, ବାବୁ ନାକଶିରିଦାନ ଯୋଗ୍ୟ ପୋଷାକୁ ବିହାର କାନନ କରି ଆଲଙ୍ଗିନକୁ ଜୋଷାକୁ, ସେଇଟା ମୁଁ ଭୁଲରେ କହିଦେଇଥିଲି ପୋଷାକୁ, ସରି। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଯମକ, ଅପସନ୍ ବି ଶ୍ଲେଷ, ଅପସନ୍ ସି ଉପମା, ଅପସନ୍ ଡି ଉତ୍ପ୍ରେକ୍ଷା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଶ୍ଲେଷ। ଏବେ ଦେଖିବା 35 ନମ୍ବର, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ଯମକ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ଶ୍ଲେଷ, ଅପସନ୍ ଡି ଅନୁପ୍ରାସ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଯମକ। ଏବେ ଦେଖିବା 36 ନମ୍ବର, କେଉଁ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇଥାଏ? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଯମକ, ଅପସନ୍ ଡି ରୂପକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ରୂପକ। ଏବେ ଦେଖିବା 37 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଅପସନ୍ ଏ 5, ଅପସନ୍ ବି 4, ଅପସନ୍ ସି 3, ଅପସନ୍ ଡି 2। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ରହିଛି 3। ଏବେ ଦେଖିବା 38 ନମ୍ବର, ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ଅନ୍ୟ ଏକ ଭାଷାର ପ୍ରକାଶ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ବିବରଣୀ, ଅପସନ୍ ବି ଟିପ୍ପଣୀ, ଅପସନ୍ ସି ଚିଠା, ଅପସନ୍ ଡି ଅନୁବାଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଅନୁବାଦ। ଏବେ ଦେଖିବା 39 ନମ୍ବର, ସରକାରୀ ନଥିପତ୍ର ବ୍ୟବହୃତ ଭାଷା କେଉଁ ଧରଣର? ଅପସନ୍ ଏ ଆଳଙ୍କାରିକ, ଅପସନ୍ ବି ଭାବପ୍ରବଣପୂର୍ଣ୍ଣ, ଅପସନ୍ ସି ଜଟିଳ, ଅପସନ୍ ଡି ହେଉଛି ସ୍ପଷ୍ଟ ଓ ପ୍ରାଞ୍ଜଳ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସ୍ପଷ୍ଟ ଓ ପ୍ରାଞ୍ଜଳ। ଏବେ ଦେଖିବା 40 ନମ୍ବର, ମୋତେ ଶକ୍ତି ଦିଅ ପ୍ରଭୁ, ଏହି ବାକ୍ୟରେ ସମ୍ବୋଧନ ପଦ ଚିହ୍ନାଅ। ଅପସନ୍ ଏ ଶକ୍ତି, ଅପସନ୍ ବି ମୋତେ, ଅପସନ୍ ସି ଦିଅ, ଅପସନ୍ ଡି ପ୍ରଭୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ପ୍ରଭୁ। ଏବେ ଦେଖିବା 41 ନମ୍ବର, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏହି ବାକ୍ୟକୁ ସଂକ୍ଷେପଣ କରିହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ବାକ୍ୟଟିକୁ କେଉଁ ଉପାୟରେ ସଂକ୍ଷେପଣ କରାଯାଇଛି? ଅପସନ୍ ଏ କୃଦନ୍ତ ଦ୍ୱାରା, ଅପସନ୍ ବି ତଦ୍ଧିତ ଦ୍ୱାରା, ଅପସନ୍ ସି ହେଉଛି ସମାର୍ଥ ଶବ୍ଦ ଦ୍ୱାରା, ଅପସନ୍ ଡି ହେଉଛି ସନ୍ଧି ଦ୍ୱାରା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସମାର୍ଥବୋଧକ ଶବ୍ଦ ଦ୍ୱାରା। ଏବେ ଦେଖିବା 42 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଶବ୍ଦରେ ର ନ ମଧ୍ୟରେ କୌଣସି ବ୍ୟବଧାନ ନାହିଁ? ଅପସନ୍ ଏ ଉତ୍ତୀର୍ଣ୍ଣ, ଅପସନ୍ ବି ରାବଣ, ଅପସନ୍ ସି ପ୍ରଣୟ, ଅପସନ୍ ଡି ଦାରୁଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଉତ୍ତୀର୍ଣ୍ଣ। ଏବେ ଦେଖିବା 43 ନମ୍ବର, କେଉଁ ଶବ୍ଦରେ ମୂର୍ଦ୍ଧନ୍ୟ ସ୍ୱାଭାବିକ ବ୍ୟବହାର ହୋଇଛି? ଅପସନ୍ ଏ ପାଷାଣ, ଅପସନ୍ ବି ମହିଷ, ଅପସନ୍ ସି ବିଶେଷ, ଅପସନ୍ ଡି ଉତ୍କର୍ଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବିଶେଷ। ଏବେ ଦେଖିବା 44 ନମ୍ବର, ସନ୍ନ୍ୟାସ ଏହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଏ ସମାସଗତ, ଅପସନ୍ ବି କୃଦନ୍ତଗତ, ଅପସନ୍ ସି ତଦ୍ଧିତଗତ, ଅପସନ୍ ଡି ହେଉଛି ସନ୍ଧିଗତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସନ୍ଧିଗତ। ଏବେ ଦେଖିବା 45 ନମ୍ବର, ଠିକ୍ ଶବ୍ଦଟିକୁ ଚୟନ କର। ଅପସନ୍ ଏ ଅସ୍ତମାନ, ଅପସନ୍ ବି ଅସ୍ଥମାନ, ଅପସନ୍ ସି ଅସ୍ଥାୟମାନ, ଅପସନ୍ ଡି ଅସ୍ଥାୟମାନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଅସ୍ଥାୟମାନ। ଏବେ ଦେଖିବା 46 ନମ୍ବର କୋଶ୍ଚିନ୍, ଚରିତ ଚରିତ୍ର ଏହି ଶବ୍ଦ ଦ୍ୱୟର ଅର୍ଥ ଯଥାକ୍ରମେ କ'ଣ? ଅପସନ୍ ଏ ବର୍ଣ୍ଣନା ଆଚରଣ, ଅପସନ୍ ବି କଥା ଆଚରଣ, ଅପସନ୍ ସି ଚରିବା ଚିରା, ଅପସନ୍ ସି ଛବି ଆଗ୍ରହ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି କଥା ଆଚରଣ। ଏବେ ଦେଖିବା 47 ନମ୍ବର, ଅବଚ୍ଛିନ୍ନ ସନ୍ଧିବିଚ୍ଛେଦ କର। ଅପସନ୍ ଏ ନୀର ଯୁକ୍ତ ଅବଚ୍ଛିନ୍ନ, ଅପସନ୍ ବି ନୀର ନିଯୁକ୍ତ ଅବଚ୍ଛିନ୍ନ, ଅପସନ୍ ସି ହେଉଛି ନିଯୁକ୍ତ ବିଚ୍ଛିନ୍ନ, ଅପସନ୍ ଡି ହେଉଛି ନୀର ଯୁକ୍ତ ବିଚ୍ଛିନ୍ନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ନିଯୁକ୍ତ ବିଚ୍ଛିନ୍ନ ଅବଚ୍ଛିନ୍ନ। ତ ଏବେ ଦେଖିବା 48 ନମ୍ବର, କେଉଁଟି ରାତ୍ରିର ପ୍ରତିଶବ୍ଦ ଅଟେ? ଅପସନ୍ ଏ ଯାମିନୀ, ଅପସନ୍ ବି ରଜନୀ, ଅପସନ୍ ସି ଶର୍ବରୀ, ଅପସନ୍ ଡି ସବୁଗୁଡ଼ିକର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା 49 ନମ୍ବର, କେଉଁ ଶବ୍ଦ ଗୁଣ ବିଭିନ୍ନ ଅର୍ଥକୁ ବୁଝା ପ୍ରକାଶ କରେ ନାହିଁ, ଅର୍ଥକୁ ପ୍ରକାଶ କରୁନାହିଁ? ଅପସନ୍ ଏ ଗୁଣ ନ, ଅପସନ୍ ବି ହେଉଛି ଧନୁର ଗୁଣ, ଅପସନ୍ ସି ହେଉଛି ସମୟ, ଅପସନ୍ ଡି ହେଉଛି ଯୋଗ୍ୟତା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସମୟ। ଏବେ ଦେଖିବା 50 ନମ୍ବର, ମଳିମୁଣ୍ଡିଆ ବିପରୀତ ବୋଧକ ଶବ୍ଦ କ'ଣ? ଅପସନ୍ ଏ ସଫାସୁତୁରା, ଅପସନ୍ ବି ଫିନଫିନିଆ, ଅପସନ୍ ସି ଧୋବ ଧୋବାଳିଆ, ଅପସନ୍ ସି ଚକଚକିଆ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଧୋବ ଧୋବଳିଆ।
ତ ପିଲାମାନେ, ଏହା ଥିଲା ଟୋଟାଲ୍ 50ଟି କୋଶ୍ଚିନ୍ର 50ଟି ଆନ୍ସର୍, ଯାହାକି ସେଟ୍ 1ର ରହିଛି। ତ ମୁଁ ଏମିତି କରି ସେଟ୍ 16ଟି ମୁଁ ଭିଡ଼ିଓଟି ଆଣିବି, ତ ସେଥିପାଇଁ ଭିଡ଼ିଓଟି ଗୁଡ଼ାକ ଦେଖିନେବ। ସେଟ୍ 16 ପର୍ଯ୍ୟନ୍ତ ଭିଡ଼ିଓଟି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆଜିର ଏଇ ସେଟ୍ଟା ତ କମ୍ପ୍ଲିଟ୍ ହେଇଗଲା। କାଲି ଗୋଟେ ସେଟ୍ ଆସିବ, ଯାହାକି ସେଟ୍ 2ର ହେବ। ତ thank you ଆଜିର ଏଇ ଭିଡ଼ିଓରେ ଦେଖିଥିବାରୁ ଏବଂ ଏମିତି ଭିଡ଼ିଓ ଦେଖି ନିଶ୍ଚୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ।